ରାଧା ଜନମ
କହିଦିଅ।
କରି ଶୁଣ ସୁଜନା। ନାହିଁ ଅଟେ ବ୍ରହ୍ମ ଜ୍ଞାନ, ଏହି ଅଟେ ବ୍ରହ୍ମ ଜ୍ଞାନ। ଏକା ଜ୍ଞାନୀ ଜନ କରେ ଶ୍ରବଣ, କରେ ଶ୍ରବଣ। ଅଜ୍ଞାନୀକୁ ପିତା ଲାଗେ ଜ୍ଞାନ ସୁଜନା। ଆମ ନନୀ କହୁଛନ୍ ଯେ ତମର ଜନ୍ମ କହିଦିଅ।
ହଁ,
ମୁଁ ତ ଜନ୍ମ ହେବାଟା ବହିନ ମାଜାବର ହାତୀ ଜନ୍ମ ହେଇଥିଲି।
ହେଟା ନୋ ପରମିଶନ କୁକୁରା କେସନ ଛୁଟା ବୋଇଲ।
ବୋଲେ ଇ ଗାଁ କେ ଆସିଲାଟା, ଇ ସଭାରେ ଶାଢୀ ପଟିଏ ପିନ୍ଧିକିରି ନାଚଲାଟା ବୁଝଛ।
ହଁ।
ଆଗ ଦେବାସୁରେ ମିଲି ସମୁଦ୍ର ମନ୍ଥିଲେ ଲକ୍ଷ୍ମୀ ରୂପେ ହେଲି ଜାତ। ମାର୍ଗଶିର ମାସ ହେ ଦ୍ୱାଦଶୀର ତିଥି, ମାର୍ଗଶିର ମାସ ଦ୍ୱାଦଶୀର ତିଥି, ମୂଳା ନକ୍ଷତ୍ର ଶ୍ରୀଯୁକ୍ତ ନନ୍ଦେ ମୃତ ସମୁଦ୍ର ହେଲି ଜନମର, ମତେ ଲକ୍ଷ୍ମୀ ବଳି ଦେଲେ ନାମ। ଆମର ସେ ଆଜ୍ଞାଙ୍କର ଦୁଃଖ ଯେ ସୁଖ ବ୍ରହ୍ମକୁମାର ହରିଶିବାର ମନ ଶୁଣବାର, ଭଗବାନ ତାଙ୍କୁ ସୁଖୀ ରଖିଥିଲେ ଭଗବାନ। ଏତ ମଧ୍ୟ ପଳେଇଗଲା ସତ୍ୟ ଯୁଗ। ଆମର ଭାଇଙ୍କର ମଧ୍ୟ ଦୁଃଖ ଯେ ସୁଖ ବ୍ରହ୍ମକୁମାର ସୁଖୀ ରଖିଥିଲେ ଭଗବାନ। ତାଙ୍କର ସଚରା ପଥର ପଦ ଭଗବାନ। ବଳ ସେ ଏ ବୁହେର ଭୂମିରୁ ଜନମ ପଦାଇ ମୋ ରାମ, ପିତା ମୋର ଜନକ ଋଷି। ଭୂମିରୁ ଜନମ ପଦାଇ ମୋ ରାମ, ପିତା ମୋର ଜନକ ଋଷି। ସନକବଳୀର ଗୁରୁ ଥିଲା ମୋର,
ଯା ମୋର ପାଟର କେ ଧର ଯା।
ସନକବଳୀର ଗୁରୁ ଥିଲା ମୋର।
ଯାଉଛ ବେ।
ତ୍ରେତୟା ଯୁଗର ରୀତି ମାନୁନ୍ଦେ ଭୂମିରୁ ହେଲି ଜନମ, ମତେ ସୀତା ବଲି ଦେଲେ ନାମ। ଏତ ମଧ୍ୟ ପଳେଇଗଲେ ସତ୍ୟ ଏବଂ ତ୍ରେତୟା ଯୁଗ।
ଆସିଗଲା ଦ୍ୱାପର।
ଦ୍ୱାପର ଯୁଗରେ ରାଧା କେନ ଜନ୍ମ ହେଲେ?
କେନ ହେଲ?
ଏ ମା ଅଜନ ସମ୍ଭୂତା ବୃଷଭାନୁ ସୁତା ପଦ୍ମବନରେ ଉତ୍ପତ୍ତି। ଅଜନି ସମ୍ଭୂତା ବୃଷଭାନୁ ସୁତା ପଦ୍ମବନରେ ଉତ୍ପତ୍ତି। କଶ୍ୟପ ଗୁରୁ ଥିଲା ମୋର। ଦ୍ୱାପର ଯୁଗର ରୀତିର ନୁନ୍ଦେ ମୃତ ପଦ୍ମରୁ ହେଲି ଜନମର, ମତେ ରାଧା ବଲି ଦେଲେ ନାମ।
ବୁଡ଼ବୁଡ଼ି ହେଇଯାଉଛି।
ଏତ ପଳେଇଗଲେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ।
ହଁ।
ତାପରେ ରହିଗଲା କଳିଯୁଗ।
କଲି।
କଳିଯୁଗରେ ରାଧା କେନ ଜନ୍ମ ହେଇଥିଲେ?
କେନ ଜନ୍ମ ହେଇଥିଲେ?
ଏ ବୁହେର ମୌନ ଆଚରି ତ୍ରିକୁଟ ପରି କାଶୀ କ୍ଷେତ୍ରରେ ଉତ୍ପତ୍ତି। ନେପାଳ ମଠରେ ଖଣ୍ଡା ଜାତ ହେଲା, ନେପାଳ ମଠରେ ଖଣ୍ଡା ଜାତ ହେଲା। ତାହାର ହଇନି ମୁହିଁ କଳି ଯୁଗ ହଇବ ସେ ସତ ଯୁଗ।
କାଣା କେନି ଲାଗବାର ତାଲି।
ତାର ପ୍ଲେଟ ନମ୍ବର କେ ରଖିଲ?
ପ୍ଲେଟ ନମ୍ବର ବୋଲେ?
ବୋଲେ ତମର ପୁରା କମା ଦବ ନା ଗାଡ଼ି ବସିବ ପ୍ଲେଟ।
ଓହ, ବୋଲେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ରାଧାଙ୍କର ଜନ୍ମ କେନ୍ ପୁରାଣ ଅଛି?
ହଁ, ହେଟା କହ।
କେନ୍ ପୁରାଥି ଅଛେ?
ହଁ।
ସେଥିଲାଗି ଲୋକ କହେସନ୍ ଯେ କରି ଜାନା ଯେ ଦଣ୍ଡ,
କାଁ ବୋଲସନ୍?
ନା ହେଲା ଭଣ୍ଡ।
ନି କରି ଜାନା ଭଣ୍ଡ।
ହଏ।
ଜଣସି ବି କଥା କବ ତାର କିଛି ପ୍ରାଣର ପ୍ରମାଣ ଥିବାର କଥା।
ହଁ, ନା ହେଲା ଗଣ୍ଡ।
ଏ ବୁହେଣା ମୃଖ ଅବଧୂତ କରିଲେ ରଚିତ ଗୁରୁଙ୍କର ଆଦେଶ